କୁଳରୁ ୧୩ ଦିନର ଛୁଆ ଉଭାନ। ଏମିତି ଏକ ଘଟଣା ଘଟିଛି ବାଲେଶ୍ଵର ଜିଲ୍ଲା ଜଳେଶ୍ବର ଥାନା ଅରୁହା ପଂଚାୟତ ଶାଳିକୋଠା ଗ୍ରାମର ୯ ନମ୍ବର ୱ।ଡ଼ ହରିଜନ ସାହିରେ। ଗ୍ରାମର ବଳରାମ ଜେନା ଏବଂ ତାଙ୍କ ସ୍ତ୍ରୀ ପୂର୍ଣ୍ଣିମା ଗତକାଲି ରାତିରେ ଛୁଆକୁ ସୁରକ୍ଷିତ ଭାବରେ ଧରି ଶୋଇଥିଲେ। ବିଳମ୍ବିତ ରାତିରେ ହଠାତ୍ ଲାଇନ ଚାଲିଯିବାରୁ ପୂର୍ଣ୍ଣିମାଙ୍କ ନିଦ ଭାଙ୍ଗି ଯାଇଥିଲା। ନିଦରୁ ଉଠି ଦେଖିଲା ବେଳକୁ ଛୁଆ ପାଖରେ ନାହିଁ। ଏଣେ ତେଣେ ଖୋଜାଖୋଜି କରି ଛୁଆକୁ ନପାଇ ପୂର୍ଣ୍ଣିମା ସ୍ୱାମୀଙ୍କ ସହ ପରିବାର ସମସ୍ତଙ୍କୁ ଜଣାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ବିଫଳ ହୋଇଥିଲେ। ଏମିତିକି ସ୍ଥାନୀୟ ବଣବୁଦାରେ ମଧ୍ୟ ଖୋଜାଖୋଜି କରି ପାଇନଥିଲେ। ପୂର୍ଣ୍ଣିମା କିମ୍ବା ବଳରାମଙ୍କର କାହାରି ସହିତ ଶତୃତା ନଥିବାରୁ କେହି ନେଇ ନଥାଇ ପାରନ୍ତି ବୋଲି କହିଛନ୍ତି। ଗତ ରବିବାର ରାତିରେ ପିଲା ସୁରକ୍ଷିତ ଭାବରେ ଶୋଇଥିଲା, ମାତ୍ର ସକାଳେ ଦେଖିଲା ବେଳକୁ ବେକରେ ବ୍ଲେଡରେ କଟାଯିବା ଭଳି ଦୁଇଟି ଚିହ୍ନ ରହିଥିଲା। ତେବେ ବେକରେ କଟା ଚିହ୍ନ ଏବଂ ଗତକାଲି ରାତିରୁ ନିଖୋଜ ଘଟଣାକୁ ନେଇ କୌଣସି ଗୁଣିଗାରେଡି କିମ୍ବା ତାନ୍ତ୍ରିକ ହୋଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଏନେଇ ଜଳେଶ୍ବର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଭାଇ, ନାଁ କହିଲେ, ଘର କୋଉଠି?
ମୋ ନାଁ ଶ୍ରୀ ମାଧବଚନ୍ଦ୍ର ଜେନା, ଜଳେଶ୍ୱର ବ୍ଲକ ଆରୁହା ଗ୍ରାମ ପଞ୍ଚାୟତର ଶାଳିକୋଠା ଗ୍ରାମର ଅଧିବାସୀ ଆମେ ଅଟୁ।
କ'ଣ ଘଟଣା ହେଇଛି କହିଲେ ଭାଇ?
କ'ଣ ଘଟଣା, ବିଗତ ସୋମବାର ଦିନ ଆମେ ଶୁଣିବାକୁ ପାଇଲୁ ତାଙ୍କ 13 ମାସର 13 ଦିନର ପିଲା ଶୋଇଥିବା ଅବସ୍ଥାରେ ତାଙ୍କ ଗଳା ଦୁଇଟା କାଟା ଚିହ୍ନ ରହିଛି। ତେଣୁ ସିଏ ଯେତେ ଆମେ ସେ ଖବର ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ସେଇ ଘଟଣାସ୍ଥଳରେ ପହଞ୍ଚିଲୁ। ସେଠି ଦେଖିଲୁ ଯେମିତି ବ୍ଲଡ଼ ବାହାରୁଛି ପିଲା ଦେହରେ। ଆମେ ସେଇଟା ଆଶ୍ଚର୍ଯ୍ୟଜନକ ଘଟଣା, ଆମେ ଜାଣିପାରିଲୁ କି ଛୋଟ ପିଲାକୁ କିଏ ଏମିତି କାଟିବ। ଯାଇ ତାକୁ ଆମେ ଟ୍ରିଟମେଣ୍ଟ ପାଇଁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ନେଇଗଲୁ ଏବଂ ସେଠୁ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ସେଠୁ ଚିକିତ୍ସା କରି ଆଣିଲୁ।
ଏ ନାଁ କହିଲେ, ଘର କୋଉଠି?
ଘର ଶାଳିକୋଠା।
ହଁ, ନାଁ କ'ଣ?
ମୋ ନାଁ ବଂଶୀଧର ଜେନା।
କ'ଣ ହେଇଛି ଘଟଣା କହିଲେ?
ଘଟଣା ମାନେ ରାତି 9ଟା 10ଟା ସମୟରେ ଆମେ ଖାଇକି ଶୋଇତେ ଗଲୁ। ଏଇ ବୋହୂ, ଛୁଆ ଏବଂ ମୋ ପୁଅ ଘରେ ଯାଇକି ଶୋଇଲେ। ତାପରେ କିଛି ସମୟ ପରେ ଲାଇନ୍ ଚାଲିଗଲା। ମୁଁ କହିଲି, ଛୁଆ, ଲାଇନ୍ ଚାଲିଗଲା, ଏମର୍ଜେନ୍ସି ଲାଇଟ୍ ଦେଇଦେ, ନହେଲେ ନଖଟା ଜାଳିଦେ। ଏତିକି କଥା ମୁଁ କହିକି ଶୋଇପଡ଼ିଲି। ଶୋଇପଡ଼ିବା ତା ଅଧଘଣ୍ଟେ ସମୟର ମୋ ସ୍ତ୍ରୀ ଆଇଲା ବାହାରକୁ। ବାହାରେ ଆସି ଯାଇ ଘର ଭିତରେ ଖଟ ଉପରେ ଶୋଇପଡ଼ିଲେ। ମୋର ସେତେବେଳକୁ ଆଉ ନିଦ ହେଉନି, ଚମକା ଚମକା ନିଦ। ରାତିରେ ମୋ ପେଟ ଫାପିଗଲା ରକମ ହେଲା। ଗୋଟେ ବଟି ଖାଇକି ମୁଁ ଶୋଇଛି। ସେଇ ଅବସ୍ଥାରେ ମୋ ଛୁଆ ଖାଇଗଲା, ମୋ ଛୁଆ ଖାଇଗଲା, ବା ଦୌଡ଼ି ଆସ, ଛୁଆ ନାହିଁ। ଯାଇକି ମୁଁ ଗୋଟା ବାଇ ବୁଆ ପଟିନି, ଛୁଆ ଦେଖିବାକୁ ନାହିଁ। ବଡ଼ ପୁଅ ଘରେ ଶୋଇଲା। ବଡ଼ ପୁଅ କବାଟର ହାତ ମାରିକି ତାକୁ ଡାକିନି, ସିଏ ଉଠିଲା, ବଡ଼ ବୋହୂ ଉଠିଲା। ଚାରିଆଡ଼େ ବଣ ଜଙ୍ଗଲ ଚାରିଆଡ଼େ ଖୋଜିଲା ପରେ ବି ଆଉ ତ କିଛି ପତ୍ତା ପାଇଲି।
ଆଜ୍ଞା, ନାଁ କହିଲେ, ଘର କୋଉଠି?
ନା ବଳରାମ ଜେନା, ଘର ଶାଳିକୋଠା।
କ'ଣ ହେଇଛି କହିଲ?
ଗତକାଲି ରାତିରେ ମୁଁ ଆଉ ମୋ ସ୍ତ୍ରୀ ଆଉ ମୋ ପିଲା ତିନି ଜଣ ଶୋଇଥିଲେ। ତିନି ଜଣ ଶୋଇଥିଲେ। ରାତି 12ଟା ଟାଇମ୍ରେ ଲାଇନ୍ ପଳେଇଗଲା। ଲାଇନ୍ ପଳେଇ ଯିବା ସମୟରେ ମୋ ସ୍ତ୍ରୀ ଯେତେବେଳେ ଛୁଆକୁ ଖୋଜିଛନ୍ତି କ୍ଷୀର ଦେବା ପାଇଁ, ସେତିକି ସମୟରେ ଛୁଆ ଆଉ ନାହିଁ। ଯେତେବେଳେ ଖୋଜିଛନ୍ତି ସେତିକି ସମୟରେ ଛୁଆ ଆଉ ନାହିଁ। ତାପରେ ସିଏ ମୋତେ ଡାକିଛନ୍ତି। ଡାକି ସାରିଲା ପରେ ମୁଁ ଉଠିକି ଦେଖି ସାରିଲା ପରେ ମୋ ସ୍ତ୍ରୀ ଯେମିତି ଖାଞ୍ଚିବା କଥା ଖାଞ୍ଚା ହେଇଛି, ହେଲେ ତା ଭିତରେ ପିଲା ନାହାନ୍ତି। ତ କ'ଣ ସନ୍ଦେହ କରୁଛୁ ମାନେ ମୋ ଛୁଆକୁ ଯିଏ ନେଇଛି, ଯିଏ ହଉ ନେଇଛନ୍ତି, ତାନ୍ତ୍ରିକ ହଉ କି ଯିଏ ହଉ ନେଇଛନ୍ତି।
କ'ଣ ସନ୍ଦେହ କରୁଛ?
ତ ଗତ ସୋମବାର ଦିନ ସକାଳ ଯେତେବେଳେ ମୋ ଛୁଆକୁ ମା ଧରିଥାନ୍ତି, ମା ଧରିଥିବା ବେଳେ ଦେଖିଲେ ତାଙ୍କ ଗଳାର ଦୁଇଟା ଦାଗ ବସିଛି। ଦାଗ ବସିଛି, ତାକୁ ନେଇଥିଲେ ଆମେ ହସ୍ପିଟାଲ। ହସ୍ପିଟାଲରୁ ମେଡ଼ିସିନ ଆଣିକି ଘିନିକି ଘରକୁ ଆସିଲେ। ତା ପରଦିନ ତ ଏ ଘଟଣା ହେଇଛି।